ବାଂଲାରେ ବିଜେପି ଜିତିବା ପଛରେ ସୂର୍ଯ୍ୟବଂଶୀଙ୍କ ବିରାଟ ହାତ। ମୋହନ ବାଛିବେ ମମତା ଗଡ଼ରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ରାଗ ତମ ତମ ହିଟଲର ଦିଦି। ଶୁଭେନ୍ଦୁ କରିଲେ ସିଓଙ୍କ ସହ ଆଲୋଚନା, ହେବ ଶପଥ ଗ୍ରହଣ। କିଏ ହେବ ମୁଖ୍ୟମନ୍ତ୍ରୀ, ଚାଲିଛି ଓଡ଼ିଶାରେ ଅଙ୍କ କଷା। ବୈଜୟନ୍ତ ପ୍ଲାନିଂ ଦେଲେ, ସକ୍ସେସ୍ ହେଲେ ବାଂଲାରେ ଓଡ଼ିଶା ନେତା ମନ୍ତ୍ରୀ। ହେଲେ କାନ୍ଦୁଛନ୍ତି ଦିଦି, ଇଭିଏମ୍ ଘୋଟଲା ହେଇଛି କହି ସୁଝୁଛନ୍ତି ସବୁ ରାଗ। ହେଲେ ଏବେ ଦିଦି ଜିଦି ଧରି ବସିଛନ୍ତି, ସିଏମ୍ ଅଫିସ ଛାଡ଼ିବି ନାହିଁ। ମାଡ଼ି ଆସିଲେ ବାଂଲା ଲୋକେ, ଏବେ ଦିଦିଙ୍କୁ ବାହାର କରିବାକୁ ଖେଳିଲାଣି ଯୋଜନା ଖେଳ। ହିଟଲର ଦିଦିଙ୍କୁ ହଟାଇବାକୁ ଚାଲିଛି ବଡ଼ ପ୍ରୟାସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଛିବେ ନୂଆ ମୁଖ୍ୟମନ୍ତ୍ରୀ। ବିଜେପିର ଏକ ପ୍ଲାନ୍, ତାହା ସମସ୍ତେ ଶୁଣି ଏବେ ହେଲେଣି ଆଶ୍ଚର୍ଯ୍ୟ। ଓଡ଼ିଶାରେ 24 ବର୍ଷ ସରକାରକୁ ମାଟିରେ ମିଶାଇ ବାଜି ମାରି ନେଇଥିଲା। ଶେଷରେ ଗାଦିଚ୍ୟୁତ ହୋଇଥିଲେ ନବୀନ ପଟ୍ଟନାୟକ। ହେଲେ 2 ବର୍ଷର ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟକୁ ଯାଇ ଦଳକୁ ଜିତାଇବା ପରେ ଏବେ ନୂଆ ମନ୍ତ୍ରୀ ଓଡ଼ିଶାରୁ ଯାଇ ଏତେ ବଡ଼ ଖେଳ ଖେଳିଲେ ଯେ ପୁରା ଆଉଟ୍ ହୋଇଗଲେ ଟିଏମସି। ଏବେ ମମତାଙ୍କ ବିରୁଦ୍ଧରେ ହେବ ଆକ୍ସନ। ପାଗ ଭିଡ଼ିଲେଣି ବିଜେଡି ମୁଖିଆ ଶୁଭେନ୍ଦୁ ଅଧିକାରୀ। ନାରୀ ନେତ୍ରୀ ଭିଡ଼ି ଆଣିବେ ମମତାଙ୍କୁ, ଆଉ କିଛି ମୁହୂର୍ତ୍ତକୁ ଅପେକ୍ଷା। ଦିଲ୍ଲୀ କା ଲଡୁ ଯୋ ଖାୟା ଓ ସମଝା ଓ କିତନି ଟେଷ୍ଟ ହେ। ଗାଦିରୁ ହଟୁ ନାହାନ୍ତି ମମତା, ମିଠା ଦବାକୁ ଆସିବେ ମୋଦି। ଏ କେତେ ସତ ତାହା ତ ସମୟ କହିବ। 15 ବର୍ଷ ପରେ ଭୋଟରଙ୍କୁ ପରିବର୍ତ୍ତନ ଦେଖି ସମସ୍ତେ ଖୁସି ହୋଇଯାଇଥିବା ବେଳେ ଲାଜ ଲାଗିବା କଥା ଯେ ବାସନ ମାଜୁଥିବା ମହିଳା ହୋଇଗଲେ ବିଧାୟିକା। ଜଗନ୍ନାଥଙ୍କୁ ନେଇ କରିଥିଲେ ନୂଆ ଧାମ, ଏକା ବେଳେ ପଡ଼ିଲା ଉପରୁ ବିପଦ, ରକ୍ଷା କରିବାକୁ ନାହାନ୍ତି କେହି। ହଁ ଆଜ୍ଞା, ମମତାଙ୍କ ମନରେ ଥିବା ଗର୍ବ ହିଁ ତାଙ୍କୁ ହରାଇଦେଲା। କାହିଁକି ନା ଯେତେବେଳେ ଆରଜିକର ମେଡିକାଲରେ ଛାତ୍ରୀଙ୍କୁ ଦୁଷ୍କର୍ମ କରାଗଲା, ସେତେବେଳେ ଗୃହ ବିଭାଗ ମମତାଙ୍କ କ୍ଷମତାରେ ଥିବା ବେଳେ କେତେ ଯେ ଷ୍ଟୁଡେଣ୍ଟମାନଙ୍କୁ ପୋଲିସ ବାଡ଼େଇଛି, ତାହାର ପ୍ରତିଫଳନ ଲୁହ ମମତାଙ୍କ ଉପରେ ପଡ଼ିଛି। କେବେ ଶପଥ ଗ୍ରହଣ ବିଜେପି କରୁଛି କି ମମତା କ'ଣ ଗେମ୍ ଖେଳୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।